ଆଜି ଭଦ୍ରକ ଜିଲ୍ଲା ବିଜେପି ତରଫରୁ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରାଯାଇଛି। କଲ୍ୟାଣୀ, କୁଡ଼ବରୁଆ, ଗୋବିନ୍ଦପୁର, କସଟ ଏହିସବୁ ସ୍ଥାନରେ ଆଜି ବିଜେପି ତରଫରୁ ସୂର୍ଯ୍ୟବଂଶୀ ସୁରଜ ଯାଇ ତାଙ୍କ ସହ ସବୁ ବିଜେପି କର୍ମୀମାନେ ଯାଇ ପ୍ରଚାର କରିଛନ୍ତି। ଏହି ସମୟରେ ଦେଖିବାକୁ ମିଳିଥିଲା କି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ଗ୍ରାମର ମା ମାନେ ଆଶୀର୍ବାଦ କରିଛନ୍ତି ଏବଂ ନିଶ୍ଚୟ ସୁରଜ ଜିତିବ ବୋଲି ମଧ୍ୟ କହିଛନ୍ତି। ତାଙ୍କ ସହ ଭଣ୍ଡାରୀ ପୋଖରୀର ବରିଷ୍ଠ ନେତା ବଦ୍ରିନାରାୟଣ ଧଳ କହିଛନ୍ତି, ବିଜେପି ଜିତିକି ହିଁ ରହିବ ଏବଂ ଜିତିବ।
ଏବଂ ଲୋକମାନେ ଯୋଉ ମିଶିଲେ କ'ଣ କହୁଥିଲେ, ସେ ବିଷୟରେ କ'ଣ କହିବେ?
ସ୍ୱତଃପ୍ରବୃତ୍ତ ଭାବେ ଅନେକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଦଳ କରିଛନ୍ତି। ଯେଉଁଭଳି ଭାବରେ ତାଙ୍କର ପ୍ରାର୍ଥୀ ନୁହେଁ ପୁଅକୁ ଜିତେଇବା ପାଇଁ ଅନେକ ଆଶା, ଆକାଂକ୍ଷା ଏବଂ ସମ୍ଭାବନାର ସହିତ ଧାମନଗର ଏକ ସକାରାତ୍ମକ ଦିଗକୁ ଗତି କରୁଛି। ସେ ମାଆମାନଙ୍କର SHG group ମାଧ୍ୟମରେ ସ୍ୱାବଲମ୍ବୀ କରିବା ହେଉ କି ଯୁବକ ହାତରେ ରୋଜଗାର ଦେବା ହେଉ, ସବୁ କ୍ଷେତ୍ରରେ ଏକ ନୂତନ ଭବିଷ୍ୟତ ପ୍ରତି ଧାମନଗର ଅଗ୍ରସର ହେଉଛି।
ଧନ୍ୟବାଦ। ଆଜି ଯୋଉ ପ୍ରଚାର
ଧାମନଗର ନିର୍ବାଚନ ମଣ୍ଡଳୀବାସୀ ମନ ସ୍ଥିର କରିସାରିଛନ୍ତି, ବିଷ୍ଣୁ ଭାଇଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଏ ନିର୍ବାଚନରେ ବିପୁଳ ଭାବରେ ବିଜୟୀ କରାଇବେ। ତାହା ହିଁ ବିଷ୍ଣୁ ଭାଇଙ୍କ ପ୍ରତି ହେବ ଧାମନଗରବାସୀଙ୍କର ଶ୍ରଦ୍ଧାଞ୍ଜଳି। ଏଠି ମା ମାଉସୀ ମାନଙ୍କର ଯୋଉ ଭଳିଆ ଶ୍ରଦ୍ଧା, ଭଲ ପାଇବା ଆମେ ଅନୁଭବ କରୁଛୁ, ଯେଉଁଭଳି ଭାବରେ ସାଧାରଣ ଜନତା ସୁରଜକୁ ଶ୍ରଦ୍ଧା କରୁଛନ୍ତି, ମା ମାଉସୀ ମାନେ ବନ୍ଦାପନା କରୁଛନ୍ତି, ପଣତ କାନିରେ ତାଙ୍କ ମୁହଁ ପୋଛି ଦଉଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ ମା ମାଉସୀ ମାନେ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜକୁ ଆଶୀର୍ବାଦ କରିବେ। ଧାମନଗରବାସୀ ସୁରଜକୁ ଆଶୀର୍ବାଦ କରିସାରିଛନ୍ତି। ବିପୁଳ ବିଜୟ ହେବ। ସୁରଜ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, କେହି ଅଟକେଇ ପାରିବେ ନାହିଁ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।